ଆଜି ମା ଠାକୁରାଣୀଙ୍କର ନବଦିନ ଯାତ୍ରା, କଳସୀ ଯାତ୍ରା ଆଜି ତାର ଶୁଭାରମ୍ଭ ହେଇଛି। ମା ଆଜି ଆସିଛନ୍ତି। ନିଶ୍ଚୟ ଇଏ ପ୍ରତିବର୍ଷ ହୁଏ ଏବଂ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୁଏ। ଆଜି ବି ସେଇଭଳି ଭାବରେ ଆଜି ଉମରକୋଟ ଠାରେ ମାଙ୍କର ବିରାଜମାନ ହେଇଛି ଏବଂ ଏ ନବଦିନ ଯାତ୍ରା ଚାଲିବ। ମାଙ୍କୁ ସମସ୍ତେ ଦର୍ଶନ କରିବାର ଗୋଟେ ସୁଯୋଗ ମିଳିବ ଏବଂ ମାଙ୍କ ପାଖରେ ସମସ୍ତେ ଆସିବେ, ଦର୍ଶନ କରିବେ, ମାଙ୍କ ଆଶୀର୍ବାଦ ନେବେ ଏବଂ ମା ବି ଏ 9 ଦିନ ପର୍ଯ୍ୟନ୍ତ ମା ବି ପ୍ରତି ଗଳିକନ୍ଦିରେ ସେ ବୁଲିବେ ଏବଂ ସମସ୍ତଙ୍କୁ ସେ ଦେଖା କରିବେ, ସମସ୍ତଙ୍କୁ ଦର୍ଶନ ଦେବାର ମା ସୁଯୋଗ ଦେବେ। ନିଶ୍ଚୟ ମା ଠାକୁରାଣୀଙ୍କ କୃପାରୁ ସମସ୍ତେ ଉମରକୋଟବାସୀ ଖୁସିରେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ସେମାନେ ବସବାସ କରି ଆସୁଛନ୍ତି। ମାଙ୍କର କୃପା ସମସ୍ତ ସବୁ ସମୟ ରହେ, ସମସ୍ତଙ୍କର ଏଇ ଆସ୍ଥା ବିଶ୍ୱାସ ରହିଛି ଏବଂ ମାଙ୍କ ଆଶୀର୍ବାଦ ଫଳରେ ଉମରକୋଟବାସୀଙ୍କର ଜୀବନରେ ସୁଖ ଶାନ୍ତି ଫେରି ଆସୁଛି। ତେଣୁ ନିଶ୍ଚୟ ଇଏ 9 ଦିନ ଯାକ ମାଙ୍କର ନବଦିନ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହେଉଛି ଉମରକୋଟରେ ଏବଂ ଏଠିକାର ସମସ୍ତେ ଶ୍ରଦ୍ଧାଳୁ ଭକ୍ତ ମାଙ୍କର ଦର୍ଶନ କରିଥାନ୍ତୁ। ନିଶ୍ଚୟ ଆଜି ମୁଁ ଏଇ ମା କଳସୀ ଠାକୁରାଣୀଙ୍କର ନବଦିନ ଯାତ୍ରା ଉପଲକ୍ଷେ ସମସ୍ତେ ଉମରକୋଟବାସୀ, ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି ଏବଂ ମା ସବୁବେଳେ ଆମକୁ ଏମିତି କୃପା କରୁଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ ଏବଂ ମାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଏଠି ଭାଇଚାରା ପ୍ରତିଷ୍ଠା କରି ଆମେ ସମସ୍ତେ କେମିତି ସୁଖ ଶାନ୍ତିରେ ରହିବୁ, ସେଇଥିପାଇଁ ନିଶ୍ଚୟ ମାଙ୍କ ପାଇଁ କାମନା କରୁଛି।
ଉମରକୋଟର ଏଇ କଳସ ଯାତ୍ରା ଏହା ଏକ ଯାତ୍ରା କହିଲେ ହବନି, ଏହା ଆମର ଉମରକୋଟ ସହରର ଶହ ଶହ ବର୍ଷର ଐତିହ୍ୟ ଏବଂ ପରମ୍ପରା। ଜଣେ ବିବାହିତା ଝିଅ ଯେତେବେଳେ ବାପା ଘରକୁ ଆସେ, ବାପା ଘରେ ଯେମିତି ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ, ପୁଣି ସେ ଶାଶୁ ଘରକୁ ଫେରେ, ଯାହା ଆମର ସଂସ୍କୃତିରେ ରହିଛି, ଠିକ୍ ସେଇ ସଂସ୍କୃତିକୁ ବହନ କରିଛନ୍ତି ଆମ ଉମରକୋଟର ମା ଜଗତଜନନୀ ଠାକୁରାଣୀ। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳ ପ୍ରତିପଦା ପରେ ଯେଉଁ ସୋମବାର ଆସେ, ମା ଜଗତଜନନୀ ଠାକୁରାଣୀ ନିଜ ଶାଶୁଘରୁ ମା ଘରକୁ ଆସନ୍ତି ଏବଂ ନବଦିନ ଯାତ୍ରା ସମାପନ କରି ପୁଣି ଥରେ ତାଙ୍କ ମନ୍ଦିରକୁ ଫେରନ୍ତି। ତ ଚଳିତ ବର୍ଷ ପ୍ରତ୍ୟେକ ବର୍ଷ ପରି ମା ଜଗତଜନନୀ ଠାକୁରାଣୀ ଆଜି ତାଙ୍କ ଶାଶୁଘରୁ ବାହାରି ମା ଘରକୁ ଆସିଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତ ତାଙ୍କୁ ଆଡ଼ମ୍ବର ସହକାରେ ଆଜି ପାଛୋଟି ଆଣିଛନ୍ତି ମାଙ୍କ ମନ୍ଦିରକୁ ଏବଂ ତା ସହିତ ମା ଆଜି ମନ୍ଦିରରେ ପହଞ୍ଚିଲେ, ତାଙ୍କ ମାତୃଳୟରେ ଆସିଲେ ଏବଂ ଆସନ୍ତାକାଲି ତାଙ୍କର ନଅ ଭଉଣୀ, ତ ତାଙ୍କ ଭଉଣୀମାନଙ୍କର ସମାଗମ ହେବ। ଭଉଣୀମାନଙ୍କର ସମାଗମ ହେଇସାରିଲା ପରେ ମା କାଲି ବିଶ୍ରାମ ନେବେ ଏବଂ ବୁଧବାର ଠାରୁ ସୋମବାର ପର୍ଯ୍ୟନ୍ତ ମା ଉମରକୋଟ ସହରର ପ୍ରତ୍ୟେକ ସାହି, ପ୍ରତ୍ୟେକ ଗଳିକୁ ଗମନ କରିବେ, ଭକ୍ତମାନଙ୍କର ଦୁଃଖ ବୁଝିବେ, ଆଶୀର୍ବାଦ ଦେବେ ଏବଂ ତତ୍ସହିତ ମା ଜଗତଜନନୀଙ୍କର କୃପା ଲାଭ କରିବା ପାଇଁ ପ୍ରତ୍ୟେକ ଭକ୍ତ ନିଜ ଘର ଦାଣ୍ଡରେ ଭୋଗଥାଳି ସଜାଡ଼ି ମାଙ୍କୁ ଅପେକ୍ଷା କରିବେ। ଏହା ହିଁ ହେଉଛି ଏହି ଯାତ୍ରାର ମହତ୍ଵ ଏବଂ ପରମ୍ପରା। ପ୍ରତ୍ୟେକ ବର୍ଷ ଭଳି ମା ଆସିଛନ୍ତି। ଆଜି ସହର ଉଲ୍ଲସିତ, ଭକ୍ତ ଆନନ୍ଦିତ, ସମସ୍ତେ ଆଜି ଶ୍ରଦ୍ଧାର ସହ ମାଙ୍କ ଘର ଅଗଣାକୁ ଆସିବା ବାଟକୁ ଚାହିଁ ବସିଛନ୍ତି ଏବଂ ମାଙ୍କର ଏହି ଯାତ୍ରା ଚଳିତ ବର୍ଷ ମଧ୍ୟ ଶୃଙ୍ଖଳିତ ଭାବରେ ପାଳନ କରାଯାଉଛି। ମା ଜଗତଜନନୀ ଠାକୁରାଣୀ ପ୍ରତ୍ୟେକ ବର୍ଷ ଆମକୁ ଏମିତି ଆଶୀର୍ବାଦ କରନ୍ତୁ ଏବଂ ପ୍ରତ୍ୟେକ ବର୍ଷ ମାଙ୍କର ଏଇ ଲୀଳା ଚାଲିଥାଉ, ଏତିକି ଆମେ ଉମରକୋଟବାସୀ କାମନା କରୁଛୁ ଏବଂ ସମଗ୍ର ବିଶ୍ୱକୁ ସେ ଶାନ୍ତି ସୁଖ ପ୍ରଦାନ କରନ୍ତୁ। ଜୟ ମା ଜଗତଜନନୀ।